ନିଶ୍ଚିତ ମୁଁ ଧନ୍ୟବାଦ ଦେମି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର, ଧନ୍ୟବାଦ ଦେମି ଜଗତ ପ୍ରସାଦ ନଡ୍ଡାଜୀଙ୍କୁ, ରାଷ୍ଟ୍ର ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେମି, ଆମର ପ୍ରଦେଶର ଅଧ୍ୟକ୍ଷ ମନମୋହନ ସାମଲଙ୍କୁ ଧନ୍ୟବାଦ ଦେମି, ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଧନ୍ୟବାଦ ଦେମି, ବାଲେଶ୍ୱର ଅଧ୍ୟକ୍ଷ ଉମାକାନ୍ତ ମହାପାତ୍ର ବାବି ନନାଙ୍କୁ ଧନ୍ୟବାଦ ଦେମି, ସର୍ବୋପରି ଆମ ସମସ୍ତଙ୍କର ପ୍ରିୟ ପ୍ରତାପ ନନାଙ୍କୁ ଧନ୍ୟବାଦ ଦେମି। କାରଣ ଏଠି ମୋତେ ଥରେ ନୁହଁ, ତିନି ତିନି ଥର, 2014, 2019, 2024ର ତିନି ଥର ଦଳ ମୋତେ ଟିକଟ ଦେଇଛି। ସେଥିପାଇଁ ମୁଁ ରେମୁଣାବାସୀ ତରଫରୁ ରାଜ୍ୟ, କେନ୍ଦ୍ର, ଜିଲ୍ଲା ସବୁ ନେତୃମଣ୍ଡଳୀକୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଠି ରେମୁଣାର ମୋତେ ଟିକଟ ଦେଇଛନ୍ତି ସତ, ଏଠି ଲଢ଼ିବ ରେମୁଣାବାସୀ ଲଢ଼ିବେ। ଏ ବିଜୟ ନିଶ୍ଚିତ ହେବ ଏବଂ ଗୋଟେ ବିଜୟ ନୁହଁ, ଦୁଇ ଦୁଇଟି ବିଜୟ, ଡବଲ ଇଞ୍ଜିନ୍ ସରକାରର ବିଜୟ ହେବ। ଏବଂ ଏଠି ପ୍ରତାପ ନନା ଯେଉଁ ସାଂସଦ ଅଛନ୍ତି, ସେ ବି ମଧ୍ୟ ସର୍ବାଧିକ ଅଧିକ ଭୋଟ ପାଇବେ। ଏଠୁ ଯେଉଁ 25 ବର୍ଷ ଧରିକି ଯେଉଁପରି ଭାବରେ ଏ ସରକାର ଲୋକମାନଙ୍କୁ ଠକିଛନ୍ତି, ଲୋକମାନଙ୍କୁ ଭୋଟ ନେଇଛନ୍ତି, ଲୋକମାନଙ୍କୁ ପ୍ରତାରଣା କରିଛନ୍ତି। ଏଠି ସ୍କୁଲ ଅଛି, ଟିଚର ନାହାନ୍ତି। ଏଠି ହସ୍ପିଟାଲ ଅଛି, ଡକ୍ଟର ନାହାନ୍ତି। ଏଠି ପୋଲିସ ଷ୍ଟେସନ ଅଛି, ଥାନା ଷ୍ଟାଫ୍ ନାହାନ୍ତି। NAC ଆପଣଙ୍କର ତହସିଲ ଏବଂ ବ୍ଲକ ଅଛି, ଏଠି ଷ୍ଟାଫ୍ ନାହାନ୍ତି। ସବୁଠୁ ବଡ଼ କଥା ହେଉଛି ରେମୁଣାର ଏଇଟା ଚାଷୀ ଅଞ୍ଚଳ। ଚାଷୀ ଅଞ୍ଚଳ, ଏଠି ଗୋଟେ କୋଲ୍ଡ ଷ୍ଟୋର ଅଭାବ। ଏବେ ଏବେ ପନିପରିବା ବାହାରୁଛି, ସେ ପନିପରିବା ଶସ୍ତାରେ ବିକି ଦେଉଛନ୍ତି। ଯଦି କୋଲ୍ଡ ଷ୍ଟୋର ଥାନ୍ତା, ଲୋକମାନେ ଉପକୃତ ହେଇଥାନ୍ତେ, ଚାଷୀମାନେ। ସେମାନଙ୍କର କେମିତି କୋଲ୍ଡ ଷ୍ଟୋରଟା ହେବ, ତାର ପ୍ରାଧାନ୍ୟ ଦିଆଯିବ। ଅନେକ କାମ ବାକି ଅଛି, ରାସ୍ତାଘାଟ ହେଉ, ଯେଉଁଠି ପୋଲ ଦରକାର, ଯାହା ବି ଅଛି ନିଶ୍ଚିତ। ଏବଂ ରେମୁଣା ହେଉଛି ଗୋଟେ ଶିଳ୍ପାଞ୍ଚଳ ଜାଗା। ଶିଳ୍ପମାନେ ସବୁ ରୁଗ୍ଣ ଅବସ୍ଥାରେ ଅଛନ୍ତି। କେମିତି ଠିକ୍ ଢଙ୍ଗରେ ଚାଲିବ, ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ପାଖରେ ଏକଥା ରଖାଯିବ, ନିଶ୍ଚିତ ଠିକ୍ ଭାବରେ ହେବ। ଏଠି ଯୁବପିଢ଼ି କେମିତି ନିଯୁକ୍ତି ମିଳିବ, ଏହାରି ଉପରେ ଆମେ ଗୁରୁତ୍ୱ ଦେବୁ।
କ'ଣ ମୁଦ୍ଦା
ହେଉଛି, ସବୁଠୁ ବଡ଼ ମୁଦ୍ଦା ହେଉଛି ଏଠି ତିନିଥର ହେଲା, 15 ବର୍ଷ ହେଲା ଏଇଟା ନୂଆ ନିର୍ବାଚନ ମଣ୍ଡଳୀ ହେଇଛି। ଯେଉଁପରି ଭାବରେ ଦୁଇଥର ବିଧାୟକ ବିଜୁ ଜନତା ଦଳର, ଥରେ ମୁଁ ନିଜେ ଜିତିଥିଲି, ମୁଁ ବିରୋଧୀ ଦଳ ହିସାବରେ ଜିତିଥିଲି। ଯେତିକି କାମ କରିଛି, ତାଠୁ ଦୁଇଟା ବିଧାୟକ ଜିତିଥିବା କାମ ବି ସେତିକି କରିନାହାନ୍ତି। ମୁଁ କହି ରଖେ, ଯେତିକି କାମ ବାକି ଅଛି ସେ କାମ ହେବ। ଆଉ ଯେଉଁପରି ଭାବରେ ଚାଷୀ ଲୁଟେରା ଏଇ ବିଜୁ ଜନତା ଦଳ ସରକାରର ଯେଉଁ ବିଧାୟକ ଥିଲେ, ତାଙ୍କୁ କେମିତି ଛାନିଆ ମାନିଆ କରିକି ଲାଷ୍ଟ ସମୟରେ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି, ତାଙ୍କୁ ଆରେଷ୍ଟ କରିପାରିଲେନି। ସେ ଜାଣିଛନ୍ତି, ଭିଜିଲାନ୍ସ ରିପୋର୍ଟ ଦେଲା ପରେ ସେ ମଧ୍ୟ ସେ ଦୋଷୀର ସାବ୍ୟସ୍ତ ହୋଇସାରିଲା ପରେ ତାଙ୍କୁ ଦଳ କାଢ଼ିଛନ୍ତି, କିନ୍ତୁ ତାଙ୍କୁ ଆରେଷ୍ଟ କରାଯାଉନି। ଅନେକ ମୁଦ୍ଦା ଅଛି ଲୋକମାନଙ୍କର, ଯେଉଁ ଚାଷୀମାନଙ୍କର, ଯୁବପିଢ଼ିମାନଙ୍କର ଯେଉଁ ସମସ୍ୟା ଅଛି, ଏହାରି ଉପରେ ଆମେ ମୁଦ୍ଦା କରିବୁ। ଲୋକମାନଙ୍କୁ ଆମେ ରେମୁଣାରେ ଜିତିଲା ପରେ ଏମାନଙ୍କୁ କେମିତି ଥଇଥାନ ହେବ, ରେମୁଣାର ଚାଷୀମାନଙ୍କ ପାଇଁ କୋଲ୍ଡ ଷ୍ଟୋର ହେବ। ଯେମିତି କହିଲି, ଆମର ହସ୍ପିଟାଲରେ ଡକ୍ଟର ନାହାନ୍ତି, ସ୍କୁଲର ଟିଚର ନାହାନ୍ତି, ସେଇଗୁଡ଼ାକୁ ଆମେ ପ୍ରାଧାନ୍ୟ ଦେବୁ।
ଗୋବିନ୍ଦ ଭାଇ ଜିନ୍ଦାବାଦ, ଗୋବିନ୍ଦ ଭାଇ ଜିନ୍ଦାବାଦ, ଗୋବିନ୍ଦ ଭାଇ ଜିନ୍ଦାବାଦ। ଜିତିବ ରେ ଜିତିବ, ଜିତିବ ରେ ଜିତିବ।